ବିଜେପିରେ ସରକାରକୁ ଘାଇଲା କରିବାକୁ ନିର୍ଦ୍ଦେଶ ଦେଲେ ନବୀନ ବାବୁ। ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା କଲେଣି ନବୀନ ପଟ୍ଟନାୟକ। ବିଜେଡି ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେପି ସହ ଲଢ଼ିବ, କହିଲେ ପ୍ରସନ୍ନ ଆଚାର୍ଯ୍ୟ। ମେଡିକାଲରୁ ସୁସ୍ଥ ହୋଇ ଫେରିବା ପରେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା କଲେଣି ନବୀନ ପଟ୍ଟନାୟକ। ତେଣୁ ବିଜେପି ସହ ଚାଲିଥିବା ଛାଇ ଆଲୁଅ ଖେଳକୁ ନିଜେ ହ୍ୟାଣ୍ଡେଲ କରିବାକୁ ଇଚ୍ଛା କରୁଛନ୍ତି ନବୀନ। ଭିକେ ପାଣ୍ଡିଆନଙ୍କ ଉପରେ ଥିବା ଦାୟିତ୍ୱ ଏବେ ନିଜ କାନ୍ଧକୁ ନେଇଛନ୍ତି। ଆଉ ଧୀରେ ଧୀରେ ବିଜେଡି ନେତାମାନଙ୍କୁ ସାକ୍ଷାତ ବି କରୁଛନ୍ତି। ଏମିତିକି ଆଗକୁ ହେବାକୁ ଯାଉଥିବା ବିଧାନସଭା ମୌସୁମୀ ଅଧିବେଶନରେ ବିଜେପି ସରକାରକୁ ଘାଇଲା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଏହାକୁ ନେଇ ବିଜେଡି ନେତାମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପାଇ ଭାରି ଖୁସି। ମୌସୁମୀ ଅଧିବେଶନ ପାଇଁ ବିଜେଡି ଲୋକଙ୍କ ସ୍ୱର ସାଜି ଗୃହରେ ବିଭିନ୍ନ ପ୍ରସଙ୍ଗ ଉଠାଇବେ। ଚାଷୀ ରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଚାଷ ସମୟରେ ଚାଷୀଙ୍କୁ ସାର ମିଳୁନି, ତେଣୁ ଚାଷୀ ହେଉଛନ୍ତି ହନ୍ତସନ୍ତ। ସରକାର ଚାଷୀଙ୍କ ସମସ୍ୟା ଦୂର ନ କରି ଓଲଟି କହୁଛନ୍ତି ବିରୋଧୀ ଦଳ ରାଜନୀତି କରୁଛନ୍ତି। ଆଉ ଏମିତି କହି ବିଜେପି ସରକାର ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ପ୍ରସନ୍ନ ଆଚାର୍ଯ୍ୟ। ବିଜେପିକୁ ଘାଇଲା କରିବା ପାଇଁ ଏବେ ବିଜେଡି ନେତା ଓ ବିଧାୟକମାନେ ରେଡି ହୋଇଗଲେଣି ବୋଲି ଚେତାବନୀ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚାଷୀ କାହିଁକି ଚାଷ ଛାଡ଼ି ରାଜନୀତି କରିବ? ଆମେ ଅଭିଯୋଗ କଲେ କହୁଛନ୍ତି ସାର ମହଜୁଦ ଅଛି। ତେବେ ଓଡ଼ିଶା ସାରା ସାର ଅଭାବକୁ ନେଇ ଯେଉଁ ଚିତ୍ର ଆସୁଛି, ତାହା କ'ଣ ମିଛ? ଚାଷୀ ସାର ପାଉନାହାନ୍ତି ବୋଲି ଯେଉଁ କହୁଛନ୍ତି, ତାହା କ'ଣ ପୁଣି ମିଛ? ଏସବୁ ଗୃହରେ ଉଠାଇବାକୁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତା ସହ କାହିଁକି ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରାଗଲା, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଯେହେତୁ ବିଜେପି ସରକାରକୁ ଆସିଥିଲେ ମଧ୍ୟ ପଞ୍ଚାୟତ ଓ ଜିଲ୍ଲା ପରିଷଦରେ ଦଳର ଦବଦବା ନାହିଁ, ଏଥିପାଇଁ ଏହି ଷଡ଼ଯନ୍ତ୍ର କରିଛନ୍ତି। ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା, ବେକାରୀ ପରି ବିଭିନ୍ନ ପ୍ରସଙ୍ଗକୁ ଗୃହରେ ଉଠାଇବ ବିଜେଡି। ଆଉ ବିଜେଡିକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି ରାଜ୍ୟ କଂଗ୍ରେସ। ତେଣୁ ଆଗକୁ ବିଧାନସଭାରେ ବଡ଼ ଧରଣର ଲଢ଼େଇ ଦେଖିବାକୁ ମିଳିପାରେ ବୋଲି ଅନୁମାନ କରୁଛନ୍ତି ଲୋକେ।